ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଶ୍ୱରୀ। Welcome to Jyoti blog. ତ ଆଜକା ଆମେ ଖକନର ମାମୁଁ ଘରକେ ଯାଉଛୁ, ହେଥିର୍ ଲାଗି ବୋଲିକରି ଆମେ ଏଇଟା ଡଙ୍ଗା ଘାଟକେ ଆଇଲୁନୁ। ତ ଏଇଟା ଖକନ ଗାଡ଼ି ନେବା ଇହାଦେ ହେଦେ ନେଲାନ, ଆଉ ଡଙ୍ଗାତେ ଯିମୁ, ଡଙ୍ଗାକେ ଚଘାବା ଗାଡ଼ିକେ। ତ ଏଇଟା ଡଙ୍ଗାରେ ଆମେ ବସଲୁନ ଆଉ ପାଣିଟା ଫିକୁଛନ୍। ଆଉ ସବୁଆଡ଼େ ଏଟା ବାଦଲ ପାଗ ଦିଶୁଛେ, ବର୍ଷା ବି ଟିକେ ଟିକେ ହଉଛେ, କ୍ୟାମେରାରେ ଏତେ ଦିଶବାର୍ ନାଇଁ। ତାପରେ ଏଇଟା ଯିମୁ ଇହାଦେ ଡଙ୍ଗାରେ। ଡଙ୍ଗା ବାହାରିଲେନ, ଅଧା ଦୂର ଡଙ୍ଗା ବାହି ସାରିଲା ପରେ ମେସିନ୍ ଚଲାସନ୍। ତାପରେ ଏଥର ମେସିନ୍ ଚଲାବେ ଆଉ ଯେଉଁ। ଇହାଦେ ଟିକେ ଏଇଟା ପାଏନ୍ କମ୍ ଅଛି, ଚାରିଟା ଗେଟ୍ ଖୁଲିଛେ, ନାଇଁ ତ ପୁରା ସେ ବରଗଛ ଯେନ୍ ଅଛି ହେତକ୍ ପାଏନ୍ ଯାଇଥିଲା। ଇହାଦେ ଟିକେ ଚାରିଟା ଗେଟ୍ ଲାଗି ପାଏନ୍ ଟିକେ କମ୍ ଅଛି। ଦେଖିପାରୁଥିବେ, ଇଆଡ଼େ ଏଟା ଡଙ୍ଗା ବନା ହେଇଛି ନୂଆଟା। ଖକନର ମାମୁର୍ ଝିକେ ଭୁବନେଶ୍ୱର ନେଇଥିଲେ ତାର ଆଖି ଅପରେସନ୍ କଲେ ବେଲେ ତାହାକେ ଏଇଟା ଦେଖି ଯାଉଛୁ ସେନ୍କେ। ତ ଚାଲୁନ୍ ଯିମା। ତ ଏଇଟା ସବୁଆଡ଼େ ଥିଲେ ବାଦଲ ପାଗ କରିଛେ, ପାଏନ୍ ଟିକେ ଟିକେ ବର୍ଷୁଛେ ଗଲେ, ଏଥିଲାଗି ସବୁଆଡ଼େ ଟିକେ ଏଇଟା ଦେଖେଇ ଦଉଛେ ମୁଇଁ। ପବନ ବି ବହୁତଟେ ଦଉଛି, ହେଥିଲାଗି ବୋଲିକରି ପାଏନ୍ ଲହଡ଼ା ମାରୁଛେ ଏଟା। ତ ଦେଖିପାରୁଥିବେ କେତେ ଲହଡ଼ା ମାରୁଛେ, ପବନ ପୁରା ବହୁତଟେ ଦଉଥିଲା, ହେଥିଲାଗି ଲହଡ଼ା ମାରୁଛେ ଏଟା। ଆଉ ଏଇଟା ଆମେ କୁଦକେ ଯିମୁ, ଯେନ୍ଟା କି ନଦୀର ମଝିରେ ଅଛି, ହେନୁ ଦିଶୁଥିସି ଗଲେ। ତ ବର୍ଷା ହଉଛେ ବୋଲିକରି ଏଥିଲାଗି ଡଙ୍ଗା ବାଲା ହେଟା ରେନିକୋଟ ବି ପିନ୍ଧିଦେଲେନ। ତ ଏଇଟା ଆମେ ଆରଫାଲ ଏଇଟା ପହଞ୍ଚି ଗଲୁନ।
ଉପରେ ଥିବେ ନି ଇଆଡ଼ୁ ଇଆଡ଼ୁ।
ତ ଏଇଟା ଆମେ ଆରଫାଲକେ ପହଞ୍ଚିଲୁ ଆଉ ଏଇଟା ଖକନ ଗାଡ଼ି ଉତରଉଛେ, ତାପରେ ଯିମୁ ଆମେ। ତାପରେ ଏଇଟା ଗାଡ଼ିରେ ବସିକରି ଆମେ ଗଲୁନ। ଗଲା ବେଲେ ଏଇଟା ମଦବାତିଟେ ପଡ଼୍ସି ବାଟେ ବେଲେ ଆମେ ଏଇଟା ଖେଚଡ଼ ହେତେବେଳେ ଯାଉଛୁ, ଖକନ ଖେଚଡ଼ କରୁଛି।
ଏଇଟା ମଦ ଭାଟି ହେଇଥିଲୁ, ମଦ ଟିକେ ପିଇଲୁ ଆର୍ ଏଠି ଯାଉଛୁ।
ଖକନ ଚଲସି, ଆମେ ନାଇଁ ଚଲୁ।
ଜ୍ୟୋତି ବି ଯାଉଛି, ମୁଇଁ ଜାନିଛେଁ। ଜ୍ୟୋତି କଥା ମୁଇଁ ବି ଜାନିଛେଁ, ଟିକେ ମାରି ଦେସି ତ।
ତୁଇ ମାରିଦୁ।
ହେଥିର୍ ମାରି ଦଉଛି ଆର୍ ଗଲେ ଗଲେ ଚଲସି ବୋଲୁଛି, ଦେଖୁଛ, ମତେ ଖାଲି ଏରଉଛି ଖାଲି।
ତ ଆମେ ଏଇଟା ଡଙ୍ଗା ନୁ ଉତରି କରି ଏଇଟା ରୋଡକେ ପହଞ୍ଚିଲୁନ ଆରୁ ଇହାଦେ ଯିମୁ। ତ ଚାଲୁନ୍ ଦେଖାମି ଆଗକେ ସବୁ।
ରହିছে ଆର୍ 10 କିଲୋମିଟର ରହିছে।
ତ ଏଇଟା ଖକନର ମାମୁଁ ଘରକେ ଯାଉଛୁ। ରାସ୍ତାରେ ଏଇଟା ରାସ୍ତା ବହୁତ ଖରାପ ଅଛି। ତ ଏଇଟା ଆମେ ତାର ମାମୁଁ ଘରକେ ଯିବାର୍ ଲାଗି ସେ ରାସ୍ତାକେ ଆଇଲୁନ ଆଉ ଏଇଟା ଡାଲବି ଟିକରାକେ ଏଇଟା ପହଞ୍ଚିଲୁ।
ଛାଡ଼ ଛାଡ଼, ମାମୁଁ ଘରେ
କେନ୍ଟା?
ଏ ତୁମାର ଘର।
କାଁ ଏଇଟା ହେଲା?
ଭେଲୁଆ ବାଲି।
କେନା?
ଏଥର ରୋଡକେ ପଲେଇ ଆଇଲୁନୁ ଏଟା ଆରୁ ଯାଉଛୁ ରାସ୍ତା ଧୀରେ ଧୀରେ ଧୀରେ। ଘରକେ କେତେବେଳେ ପହଞ୍ଚିବ କିଏ ଜାନେ।
ତ ଏଇ ବ୍ରିଜଟା ଏଇଟା ନୂଆ ନୂଆ ବନିଛେ ନା, ତ ଖକନର ମାମୁଁ ଘରକେ ଯିବାର ଲାଗି ଡଙ୍ଗାରେ ଯାଉଥିଲେ। ପାଏନ୍ ବର୍ଷିଲାନ, କ୍ୟାମେରାରେ ଦିଶବାର ନାଇଁ ସିନା, ବହୁତ ପାଏନ୍ ବର୍ଷୁଛେ। ତ ଏଇଟା ବ୍ରିଜକେ ପଲେଇ ଆଇଲୁନ। ତ ଆମେ ଏଇଟା ତବଡ଼ା କୁଦକେ ଯାଉଛୁଁ, ତାର୍ ମାମୁଁ ଗାଁନ ତବଡ଼ା କୁଦେ। ଆଉ ଏଇଟା ଗୋଟେ କୁଦ ଭିତରେ ଅଛି, ଯେନ୍ଟା କି ଛଅଟା ଗାଁକେ ନେଇକରି ଅଛି, ତ ଗୋଟେ ପଞ୍ଚାୟତ ଅଛି। ତ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ ଏ କୁଦଟା ଅଛି। ଆଉ ସେ ଗାଁକେ ଯିବାର୍ ଲାଗି କି ଯେନ୍ ବି ଗାଁକେ ଯିବାର୍ ଲାଗି ହେ ଡଙ୍ଗା ବାଟେ ଯିବାର୍କେ ଆଗୁ ରାସ୍ତା ଥିଲା। ତାର୍ ମାନେ ସବୁଆଡ଼େ ଯେନ୍ ଆଡ଼ୁ ଯିବ ଖାଲି ପାଏନ୍ ହିଁ ପାଏନ୍ ଅଛେ। ବେଲେ ଡଙ୍ଗାଥି ଯାଉଥିଲେ ଲୋକ୍। ଇଟା ସିନା ବ୍ରିଜ୍ ବନିଛେ, ଏଇଟା 2 ବରଷ କି 3 ବରଷ ହେଲାନ। ବେଲେ ତ ଏଇ କୁଦକେ ଯେତେ ବନ୍ୟା ହେଲେ ବି ପାଏନ୍ ନାଇଁ ଢୁକେ। ତ ଏବେ ବି ଯେନ୍ ବନ୍ୟା ହେଇଥିଲା ତାକର୍ ଗାଁ ନାଇଁ ବୁଡ଼ି, ଆଉ ଗାଁ ପାଖେ ପଛକର୍ ପାଏନ୍ ଥିସି, ଲେକିନ୍ ଗାଁ ନାଇଁ ବୁଡ଼େ। ତ ଚାଲୁନ୍ ଗାଁକେ ଯିମା, ତାକର୍ ରାସ୍ତାନ ତ ଅଛୁଁ, ନଇଁ ଯାଉଁ ତାଲି।
ଇନ ଡଙ୍ଗା ଘାଟ ଥିଲା ରେ ମା।
ହେଟା।
ହଁ। ଇଟା ରାସ୍ତା ଅଛି।
ତ ଏଇଟା ଆମେ ତବଡ଼ା କୁଦ ଆଇଛୁଁ ଆଉ ଏଇଟା ପହଞ୍ଚିଲୁନ ସେ ଗାଁକେ। ଏଇଟା ସ୍କୁଲ ଇନ ଅଛି ନା, ସ୍କୁଲ ନୁ ଛୁଟି ପାଇଲୁ, ଛୁଆମାନେ ଯାଉଛନ୍।
4 ବଜିଗଲା ଆମର ଆବାର। ଓ ଏଇଠି ଛତା ଅଛି କି ନାଇଁ ଦିଆ ବୋଲୁଛେଁ। ଧ, ତୁଇ ଗୁଟେ ଧର ଆଉ ସେ ଗୁଟେ। ଫାଡ଼ି ଦେଲା ନ ଇଏ ଖାଇ।
ତ ଫ୍ରେଣ୍ଡ, ଇହାଦେ ଇଟା ପହଞ୍ଚିଲୁ ଘରକେ। ହାଇ କର। କରିଦିଅ, ହାଇ କରିଦିଅ।
ସାନୁ।
ଆଉ ତୋର ନା?
ସୁନେଲି।
ତ ଏଇଟା ଘାଟକେ ବୁଲି ଆଇଛୁ। ଏଇଟା ମନ୍ଦିରଟେ ଅଛି ଆର୍ ନଈ ଅଛି ଏଇଟା। ବର୍ଷା ବି ହଉଛେ।
ହେଲା।
ତ ଇହାଦେ ଏଇଟା ଡଙ୍ଗା ଘାଟକେ ପହଞ୍ଚିଲୁନୁ ଆର୍ ବର୍ଷା ହେଲା ବେଲେ ଭିଡ଼ିଓ କରି ନାଇଁ ପାରଲୁ। ତ ଇହାଦେ ଯିମୁ ଘରକେ, ଚାଲୁନ୍ ଦେଖାମି ଆଉ। ତ ତାର୍ ମାମୁଁ ଝିକେ ଏଟା ଦେଖି ଯାଇଥିଲୁ, ଅପରେସନ୍ କରିଥିଲେ ବେଲେ। ଆଉ ଘରେ ତ କିଏ ନାଇଁ ଥାଇ, ପଲା ରହି ଯାଇଥିଲେ, ଖାଲି ବଡ଼ ମାମୁଁ ଆଉ ମାଇଁଟା ଥିଲେ। ବେଲେ ହେଥିଲାଗି ଜଲ୍ଦି ପଲେଇ ଆଇଲୁ। ବର୍ଷା ବି ଆଡ଼େ ହଉଥିଲା, ଘରକେ ବି ଆଇବାର୍ ଥିଲା ଜଲ୍ଦି ବେଲେ ପଲେଇ ଆଇଲୁ। ଆଉ ବର୍ଷା ବି ଯେଉଁଠି ହଉଥିଲା ବେଲେ ଗାଁ ବି ଦେଖେଇ ନାଇଁ ପାରଲି। ବେଲେ ଆଉ ଦିନେ କେବେ ଗଲେ ଆପଣଙ୍କୁ ଜରୁର ଦେଖାମି।